ଶ୍ରଦ୍ଧେୟ ଦର୍ଶକ ବନ୍ଧୁ, ଆଜି ଏକ ଭିନ୍ନ ସ୍ୱାଦର ଗଳ୍ପ ଶୁଣିବା। ସହରକୁ ଜଣେ ଖ୍ୟାତନାମା ସନ୍ଥ ଆସିଥାନ୍ତି। ଧର୍ମଶାଳାରେ ତାଙ୍କର ପ୍ରବଚନ ଚାଲିଥାଏ। ଅନେକ ଶ୍ରୋତା ପ୍ରତି ସନ୍ଧ୍ୟାରେ ତାଙ୍କର ଉପାଦେୟ ପ୍ରବଚନ ଶୁଣିବାକୁ ରୁଣ୍ଡୀଭୂତ ହୋଇଥାନ୍ତି। ଜଣେ ଶିଳ୍ପପତିର ପୁଅ ପ୍ରବଚନ ଚାଲିଥିବା ବେଳେ ସେ ରାସ୍ତା ଦେଇ ଯାଉଥାନ୍ତି। ପ୍ରବଚନ ଶୁଣିବାକୁ ତାଙ୍କର କାହିଁକି ପ୍ରବଳ ଇଚ୍ଛା ହେଲା। ପ୍ରବଚନ ମଞ୍ଚ ନିକଟରେ ସେ ଯାଇ ବସିଲେ। ସନ୍ଥ ବାରମ୍ବାର କହୁଥାନ୍ତି, ସଂସାରରେ କେହି କାହାରି ନୁହନ୍ତି, ତେଣୁ ଆସକ୍ତି ରହିତ ହୋଇ କର୍ମ କରିବା ଉଚିତ। ଶିଳ୍ପପତିଙ୍କ ପୁଅ ମନରେ ଏ କଥାଟି ଗଭୀର ରେଖାପାତ କଲା। ପ୍ରବଚନ ସରିବା ପରେ ସେ ଯାଇ ସନ୍ଥଙ୍କୁ ଦେଖା କଲେ। କହିଲେ, ମହାଭାଗ, ଆପଣ ସର୍ବଦା କହୁଛନ୍ତି ଏ ସଂସାରରେ କେହି କାହାରି ନୁହନ୍ତି, କିନ୍ତୁ ମୋର ତ ଏକ ପରିପୂର୍ଣ୍ଣ ସଂସାର, ଅମାପ ସମ୍ପତ୍ତି, ସ୍ନେହସିକ୍ତ ପରିବାର, ରୂପବତୀ ଭାର୍ଯ୍ୟା, କେଉଁଥିରେ କମି ନାହିଁ। ମୋତେ ଦଣ୍ଡେ ନ ଦେଖିଲେ ସମସ୍ତେ ଅଥୟ ହୋଇପଡ଼ନ୍ତି। ସନ୍ଥ କହିଲେ, କାଲି ଦିନବେଳେ ଘରେ ସମସ୍ତଙ୍କୁ ଉପସ୍ଥିତ ରହିବାକୁ କହି ମୋ ପାଖକୁ ଆସ, ଏ ସତ୍ୟର ପ୍ରମାଣ ପାଇଯିବ। ନିର୍ଦ୍ଦିଷ୍ଟ ସମୟରେ ଶିଳ୍ପପତିଙ୍କ ପୁଅ ପହଞ୍ଚିଲେ। ସନ୍ଥ କହିଲେ, ତୁମ କଥାର ପ୍ରମାଣ ପାଇଁ ମୋ କହିବା ଅନୁଯାୟୀ ଅଭିନୟ କରିବାକୁ ପଡ଼ିବ। ତୁମ ଘର ଲୋକଙ୍କୁ ମୁଁ ଫୋନ୍ କରି ଡାକୁଛି, ସେମାନେ ଆସିଲେ ତୁମେ ଯନ୍ତ୍ରଣାରେ ଛଟପଟ ହେବ। ମୁଁ ମନ୍ତୁରା ପାଣି ଛିଞ୍ଚିଦେଲେ ମୃତବତ୍ ପଡ଼ି ରହି ଜୀବନର ସତ୍ୟତାକୁ ଉପଲବ୍ଧି କରିବ। ପୁତ୍ର ଅସୁସ୍ଥ କହି ଶିଳ୍ପପତିଙ୍କ ପରିବାରକୁ ସନ୍ଥ ଡାକିଲେ। ନିଜ ପରିବାର ଲୋକଙ୍କୁ ଦେଖି ଶିଳ୍ପପତିଙ୍କ ପୁଅ ଯନ୍ତ୍ରଣାରେ ଛଟପଟ ହୋଇ ଭୂଇଁରେ ଗଡ଼ିବାକୁ ଲାଗିଲେ। ବ୍ୟସ୍ତ ବ୍ୟାକୁଳ ହୋଇ ପରିବାର ଲୋକେ ପୁଅକୁ ଭଲ କରିଦେବା ପାଇଁ ସନ୍ଥଙ୍କୁ ନିବେଦନ କଲେ। ସନ୍ଥ ପୁଅ ଉପରକୁ ମନ୍ତୁରା ପାଣି ଛିଞ୍ଚି ଦେବା କ୍ଷଣି ସେ ମୃତବତ୍ ପଡ଼ି ରହିଲେ। ପରିବାରର ଭିତରେ କାନ୍ଦ ବୋବାଳି ପଡ଼ିଗଲା। ପୁଅକୁ ବଞ୍ଚାଇ ଦେବା ପାଇଁ ପରିବାରର ଲୋକେ ସନ୍ଥଙ୍କୁ ଗୋଡ଼ ହାତ ଧରି ନିବେଦନ କଲେ। ପୁଅକୁ ବଞ୍ଚାଇବା ପାଇଁ ସନ୍ଥ ଏକ ସର୍ତ୍ତ ରଖିଲେ। ଗୋଟିଏ ଗ୍ଲାସରେ ମନ୍ତୁରା ପାଣି ଧରି ସନ୍ଥ କହିଲେ, ଏ ପାଣି ଯିଏ ପିଇବ ତାର ଆୟୁଷ ନେଇ ପୁଅ ବଞ୍ଚି ଉଠିବ। ପରସ୍ପର ପରସ୍ପରକୁ ଅନାଇଲେ। ଶିଳ୍ପପତି କହିଲେ, ମୁଁ ମରିଗଲେ ମୋର ବ୍ୟବସାୟ ସମ୍ଭାଳିବ କିଏ? ମା କହିଲେ, ମୁଁ ମରିଗଲେ ୟାଙ୍କର ଦେଖାଚାହାଁ କରିବ କିଏ? ରୂପବତୀ ଭାର୍ଯ୍ୟା କହିଲେ, ଏ ବୃଦ୍ଧ ବୃଦ୍ଧା ଯେତେବେଳେ ମରିବାକୁ ଚାହୁଁନାହାନ୍ତି, ମୋର ତ ସମ୍ଭାବନାମୟ ଭବିଷ୍ୟତ ଅଛି, ମୁଁ ଦ୍ୱିତୀୟ ଥର ସଂସାର କରିପାରିବି। ଏ କଥା ଶୁଣି ମୃତବତ୍ ପଡ଼ି ରହି ଜୀବନର ସତ୍ୟତାକୁ ଉପଲବ୍ଧି କରୁଥିବା ଶିଳ୍ପପତିର ପୁଅ ଉଠି ପଡ଼ିଲା। ସନ୍ଥଙ୍କ ପାଦରେ ପ୍ରଣାମ କରି ତାଙ୍କ ଶିଷ୍ୟତ୍ୱ ଗ୍ରହଣ କଲା। ସେଇ ଦିନଠୁ ସେ ଆଉ ସଂସାରକୁ ଫେରିନାହିଁ। ସୃଷ୍ଟିର ଶ୍ରେଷ୍ଠ ଜୀବ ହିସାବରେ ମଣିଷ ଆସକ୍ତି ରହିତ ହୋଇ କାର୍ଯ୍ୟ କରିବା ଉଚିତ।